ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ନିଶାରେ ଚୁର୍ ଥିବା ମଦୁଆ ସରପଞ୍ଚଙ୍କ ଭିଡିଓ। ଆଜ୍ଞା, ଏହି ଭିଡିଓଟି ଭଲସେ ଦେଖନ୍ତୁ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କଲାମାଟିଆ ପଞ୍ଚାୟତର ମଦୁଆ ସରପଞ୍ଚ ସମୀର ମଲ୍ଲିକ। ତେବେ ଦେଖନ୍ତୁ କିପରି ଭାବେ କଲାମାଟିଆର ସରପଞ୍ଚ ବାବୁ କିଛି ବନ୍ଧୁମାନଙ୍କ ସହ ମିଶି ମଦ ପିଇବାରେ ବ୍ୟସ୍ତ। ତେବେ ଯେଉଁଠାରେ ପଞ୍ଚାୟତ ପ୍ରତିନିଧି ଲୋକଙ୍କ ଭରସା ଆଉ ବିଶ୍ୱାସ ଜିତିବା କଥା, ସେଠାରେ କିନ୍ତୁ ସେ ନିଜେ ମଦ ପିଇ ମାତାଲ। ଖାଲି ସେତିକି ନୁହେଁ, ସରପଞ୍ଚ ବାବୁ ଆମର ଶାସକ ଦଳର ରୁମଛେଲା ଭାବେ କାର୍ଯ୍ୟ କରନ୍ତି। ତେବେ ସରପଞ୍ଚ ବାବୁଙ୍କ ଗୁଣ୍ଡାଗିରି ଆଗରେ ରାଜନୀତି ବି ଫିକା ପଡ଼ିଯାଏ। କାରଣ ଗତ କିଛିଦିନ ତଳେ ଉକ୍ତ ପଞ୍ଚାୟତରେ ସରକାରୀ ଫାଇଲ ଗାୟବକୁ ନେଇ ସରପଞ୍ଚ ସମୀର ବରୀ ବ୍ଲକର ମୁଖ୍ୟ କିରାନୀଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ନେଇ ଥାନାରେ ଆଗରୁ ମଧ୍ୟ ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ଉକ୍ତ ଘଟଣାଗୁଡ଼ିକୁ କେନ୍ଦ୍ର କରି ଶାସକ ଦଳର ଏଭଳି ମଦୁଆ ସରପଞ୍ଚକୁ ତୁରନ୍ତ ବହିଷ୍କାର ଦାବି ସହ ଯଥାଶୀଘ୍ର ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। Bureau report, fast news.